ମାଧ୍ୟମରେ ବି ଆମେ ଏଲସିଏମ୍ ବାହାର କରିପାରିବା, ହେଲା। ତାହେଲେ ଏଠି ଦେଖ, 24 36 ଅଛି, ମାନେ ଆମର ଏକକ ଘର ସଂଖ୍ୟା ଗୁଡ଼ା ଆମର 2 ଦ୍ୱାରା ବିଭାଜ୍ୟ ହେଉଛି। ତାହେଲେ ଆମେ ଏଠି 2 ପକେଇଦେବା, ହେଲା। ତାହେଲେ ଏଇଟା କେତେ ହେବ ନା ଦେଖ, 12 ହେଇଯିବ। 12 ଦୁଣେ 24 ହେଉଛି। ତାପରେ ଏଠି ଆମର କେତେ ହେଇଯିବ ନା 18 ହେଇଯିବ। 18 ଦୁଣେ ଆମର କେତେ ହେଉଛି? 36। ତାପରେ ଏବେ ପୁଣି ଦେଖ, ଏକକ ଘର ଅଙ୍କ ଗୁଡ଼ା ଆମର 2 ଦ୍ୱାରା ବିଭାଜ୍ୟ, ପୁଣି 2 ପକେଇଦେବା। ତାହେଲେ 212 ହେଇଗଲା। ଏଠି ଆମର ହେଇଗଲା କେତେ? 2 ନୂଆ 18 ହେଇଗଲା। ତାପରେ ଏବେ ପୁଣି ଦେଖ, 3 ପକେଇଦେବା। 3 ପକେଇଲେ ଆମର 6 ବି ବିଭାଜ୍ୟ ହେଉଛି, 9 ବି ବିଭାଜ୍ୟ ହେଉଛି। ତାହେଲେ 3 ଦୁଣେ 6, 3 3 9 କରିଦେବା। ତାପରେ ଏଠି ଦେଖ, ଆମର ଦୁଇଟି ଯାକ ଆମର ଅଲଗା ଅଲଗା ବାହାରିଗଲା, 2 3 ଅଲଗା ଅଲଗା ହେଇଗଲା। କିନ୍ତୁ ଆମେ ତାପରେ ଆଉ କରିବା ନାହିଁ, ହେଲା। ତାପରେ ଏବେ କ'ଣ କରିବା? ଏଲସିଏମ୍ ର ନିୟମ କ'ଣ ନା ଏଇ ଯେଉଁ ପ୍ରତୀକ ଯେଉଁ ସଂଖ୍ୟା ଗୁଡ଼ା ଆମର ବାହାରିଛି, ଏଇ ସଂଖ୍ୟା ଗୁଡ଼ା ସବୁ ଗୁଣନ ହେଇଯିବ, ବୁଝିପାରିଲ? ତାହେଲେ ଆକୁ ସବୁ ଗୁଡ଼ାକୁ ଗୁଣନ କରିବା। ଦେଖ, 2 ଗୁଣନ 2 ଗୁଣନ 3 ଗୁଣନ 2 ଗୁଣନ 3 ଅଛି। ତେବେ ଏଗୁଡ଼ା ସବୁ ଗୁଡ଼ାକୁ ଗୁଣନ କରିଦେବା। ତାହେଲେ 2 ଦୁଣେ କେତେ? 4। ତାପରେ 4 ତିରି ଆମର କେତେ ହେଉଛି? 4 ତିରି ହେଉଛି 12, 12 ଦୁଣେ 24। ତାହେଲେ 24 ତିରି ଆମର ହେଉଛି କେତେ ନା 722।